ସେଦିନ ଥିଲା ଜୁନ୍ 2 ତାରିଖ, 2023 ମସିହା। ସନ୍ଧ୍ୟା 6ଟା ପାଖାପାଖି ହେବ। ଜଳେଶ୍ୱର ଷ୍ଟେସନରୁ ସ୍ନିଗ୍ଧା ଚଢ଼ିଥିଲା କରମଣ୍ଡଳ ଟ୍ରେନରେ। ନିଜ ସିଟ୍ରେ ବସିସାରି ସାମ୍ନାକୁ ଦେଖି ଚମକି ପଡ଼ିଥିଲା ସେ, କାରଣ ସାମ୍ନା ସିଟ୍ରେ ବସିଥିଲା ସୁମିତ। ସୁମିତ ମଧ୍ୟ ସ୍ନିଗ୍ଧାକୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଥିଲା, "ସ୍ନିଗ୍ଧା, ତମେ?" ସ୍ନିଗ୍ଧା ଛୋଟ ଉତ୍ତରଟିଏ ଦେଇ କହିଥିଲା, "ହଁ।" ସୁମିତକୁ ଗୁରୁତ୍ୱ ନ ଦେଇ ସ୍ନିଗ୍ଧା ବ୍ୟସ୍ତ ରହିଥିଲା ନିଜ ଲ୍ୟାପଟପ୍ରେ। ସୁମିତ ଆଉ ସ୍ନିଗ୍ଧା ଦୁହେଁ କଲେଜରେ ଗୋଟିଏ କ୍ଲାସରେ ପଢ଼ୁଥିଲେ। ଆଉ +2 ସମୟରେ ଦୁଇ ଜଣଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା। ପରେ ବିଟେକ୍ କଲାବେଳେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। କିନ୍ତୁ ବିଟେକ୍ ଫୋର୍ଥ ଇୟର ବେଳକୁ ସମ୍ପର୍କ ଭାଙ୍ଗି ଯାଇଥିଲା, କାରଣ ସ୍ନିଗ୍ଧା କ୍ୟାମ୍ପସରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଭୁବନେଶ୍ୱରରେ ଏକ ଭଲ କମ୍ପାନୀରେ ଜବ୍ ପାଇଥିଲା। ଆଉ ସେ ଥିଲା ଆଧୁନିକ ଖିଆଲିର ଝିଅ। ମଡର୍ଣ୍ଣ ବେଶଭୂଷା ଓ ଚଳଣିକୁ ସେ ଭଲ ପାଏ। କିନ୍ତୁ ସୁମିତ ପୁରାପୁରି ସରଳ, ପାଠରେ ମେଧାବୀ, କିନ୍ତୁ ସେ ଦେଖିବାକୁ ମୋଟା ଆଉ ସାଧାସିଧା, ଭାରି ଭଗବାନ ବିଶ୍ୱାସୀ ମଧ୍ୟ। ବିଟେକ୍ ପରେ କାଲକାଟାରେ ଏକ କମ୍ପାନୀରେ IT head ଭାବେ ଚାକିରି କରେ ସେ। ସ୍ନିଗ୍ଧା ଚାହୁଁଥିଲା ସେ ଯାହାକୁ ବାହା ହେବ, ସେ ଦେଖିବାକୁ ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ହୋଇଥିବା ଦରକାର। ତେଣୁ ସ୍ନିଗ୍ଧା ସୁମିତର ସାଙ୍ଗ ରୋହନକୁ ପସନ୍ଦ କରିଥିଲା। ରୋହନ ଦେଖିବାକୁ 6 ଫୁଟ ଲମ୍ବା, ସୁନ୍ଦର, ସ୍ମାର୍ଟ ଆଉ ଷ୍ଟାଇଲିଶ ମଧ୍ୟ। ଅବଶ୍ୟ ରୋହନ ପାଖରେ କିଛି ବଦଗୁଣ ଥିଲା, କିନ୍ତୁ ସ୍ନିଗ୍ଧା ସେ ସବୁକୁ ଗୁରୁତ୍ୱ ଦେଇନଥିଲା। ପ୍ରାୟ 3 ବର୍ଷ ହେବ ସୁମିତ ଦୂରେଇ ଯାଇଥିଲା ସ୍ନିଗ୍ଧା ଠାରୁ। ସ୍ନିଗ୍ଧା ଭୁବନେଶ୍ୱରରେ ଜବ୍ କରେ ଆଉ ସୁମିତ କାଲକାଟାରେ। ସେଦିନ ସୁମିତ କାଲକାଟାରୁ ପୁରୀ ଯାଉଥିଲା ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ। ଭାରି ଜଗନ୍ନାଥ ବିଶ୍ୱାସ ସେ। ଟ୍ରେନ୍ ବାଲେଶ୍ୱର ଷ୍ଟେସନ ପାଖାପାଖି ହେବ। ସ୍ନିଗ୍ଧାକୁ ନେଇ ସୁମିତର ମନରେ ଅନେକ ପ୍ରଶ୍ନ, କିନ୍ତୁ କିଛି ପଚାରି ପାରିନଥିଲା ସେ। କିଛି ସମୟ ପରେ କରମଣ୍ଡଳ ଟ୍ରେନ୍ ଆସି ପହଞ୍ଚିଥିଲା ବାଲେଶ୍ୱର ଷ୍ଟେସନରେ। ସନ୍ଧ୍ୟା ହୋଇଯାଇଥିଲା। ସୁମିତ ସ୍ନିଗ୍ଧାକୁ ଚା ପିଇବା ପାଇଁ ଅନୁରୋଧ କରିଥିଲା। ପୂର୍ବ ପରି ସ୍ନିଗ୍ଧା ତାଚ୍ଛଲ୍ୟର ସହ ଛୋଟ ଉତ୍ତର ଦେଇ ମନା କରିଥିଲା, ନା। ସୁମିତ ଭାବୁଥିଲା, କେମିତି ବଦଳିଗଲା ସ୍ନିଗ୍ଧା। ସାରା ଜୀବନ ସାଥୀ ହୋଇ ରହିବାକୁ କଥା ଦେଇଥିଲା ସେ। ସିଟ୍କୁ ଆଉଜି ସୁମିତ ଆଖି ବନ୍ଦ କରି ଭାବି ଚାଲିଥିଲା ପୁରୁଣା ସ୍ମୃତି ସବୁକୁ। ହଠାତ୍ ଶୁଭିଥିଲା ଜୋରରେ ଶବ୍ଦ। ଓହ, କି ଭୟଙ୍କର ସେ ଶବ୍ଦ! ଟ୍ରେନ୍ଟି ଆକ୍ସିଡେଣ୍ଟ ହୋଇଥିଲା। ଓଲଟି ପଡ଼ିଥିଲା ବଗିଗୁଡ଼ିକ। ଲାଇନ୍ କଟିଯାଇ ଧୂଆଁମୟ ହୋଇଯାଇଥିଲା ଚାରିଆଡ଼। କିଟକିଟି ଅନ୍ଧାର ଭିତରେ ଶୁଭୁଥିଲା ଖାଲି ଲୋକମାନଙ୍କର ଆକୁଳ ଚିତ୍କାର। କି ଭୟଙ୍କର ଥିଲା ସେ ସମୟ! ଚାରିଆଡ଼େ ଛିଟିକି ପଡ଼ିଥିଲେ ସମସ୍ତେ। ପାଣି ପାଣି କହି ଆଖି ବୁଜି ଦେଉଥିଲେ କେହି କେହି। ସ୍ନିଗ୍ଧାର ମୁଣ୍ଡରେ ଲାଗିଥିଲା ଜୋରରେ ଆଘାତ। ଚେତାଶୂନ୍ୟ ହୋଇଯାଇଥିଲା ସେ। ତାପରେ କ'ଣ ହୋଇଛି ସେ କିଛି ଜାଣିନି। ହୋସ୍ ଆସିଲା ପରେ ସ୍ନିଗ୍ଧା ଶୁଣିପାରିଥିଲା ସୁମିତର ସ୍ୱର। "ସ୍ନିଗ୍ଧା, ଆଖି ଖୋଲ।" ମୁହଁରେ ବାରମ୍ବାର ପାଣି ଛାଟି ଚାଲିଥାଏ ସୁମିତ। ପ୍ରାୟ 5-7 ଥର ସ୍ନିଗ୍ଧା ମୁହଁରେ ପାଣି ଛାଟିବା ପରେ ସ୍ନିଗ୍ଧାର ଚେତା ଆସିଥିଲା। ମରିଯିବି, ମରିଯିବି କହି ଚିତ୍କାର କରୁଥାଏ ସେ ଯନ୍ତ୍ରଣାରେ। ତାର ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ସିଟ୍ ତଳେ ଚାପି ହୋଇଯାଇଥିଲା। ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ତା ଉପରେ ପଡ଼ିଥିଲା କିଛି ଯାତ୍ରୀଙ୍କର ଶବ ଆଉ ଜିନିଷପତ୍ର। ସୁମିତ ବଗି ଭିତରେ ପଶି ମୋବାଇଲ ଟର୍ଚ୍ଚରେ ସ୍ନିଗ୍ଧା ଗୋଡ଼ ଦୁଇଟିକୁ ବଡ଼ କଷ୍ଟରେ ସିଟ୍ ତଳୁ ବାହାର କରିଥିଲା। ପ୍ରାୟ 15 ମିନିଟ୍ ପରେ ସ୍ନିଗ୍ଧା ସିଟ୍ ଭିତରୁ ବାହାରିଥିଲା। ସୁମିତ ବାହାରକୁ ଆସି ଲୋକମାନଙ୍କ ସାହାଯ୍ୟରେ କମ୍ପାର୍ଟମେଣ୍ଟ ଉପରେ ଠିଆ ହୋଇ ଭଙ୍ଗା ଯାଇଥିବା ଝରକା ପଟେ କାଢ଼ିଥିଲା ସ୍ନିଗ୍ଧାକୁ। କଷ୍ଟ ସହି ନପାରି ସ୍ନିଗ୍ଧା ପୁଣି ଚେତା ହରାଇଥିଲା। ବଡ଼ କଷ୍ଟରେ ସୁମିତ ବଗି ଉପରୁ ସ୍ନିଗ୍ଧାକୁ ଆଣି ରେଳଧାରଣା ଉପରେ ଶୁଆଇ ଦେଇଥିଲା ଆଉ ପାଣି ଛାଟିଥିଲା ତା ମୁହଁରେ। ହୋସ୍ ଆସିବା ପରେ ଆମ୍ବୁଲାନ୍ସରେ ବାଲେଶ୍ୱର ମେଡିକାଲକୁ ଆଣିଥିଲା ସେ। ସ୍ନିଗ୍ଧା ଆମ୍ବୁଲାନ୍ସରେ ସୁମିତକୁ ଝାପ୍ସା ଭାବେ ଦେଖିଥିଲା। ସୁମିତର ଦେହ ସାରା ଖଣ୍ଡିଆ, ସାର୍ଟ ପୁରା ରକ୍ତରେ ଭିଜି ଯାଇଛି। ମେଡିକାଲରେ ଦୁଇ ଜଣ ପାଖାପାଖି ବେଡ୍ରେ ଟ୍ରିଟମେଣ୍ଟ ହୋଇଥିଲେ। ମନେ ମନେ ସୁମିତ ଜଗନ୍ନାଥଙ୍କୁ ସ୍ନିଗ୍ଧା ପାଇଁ ଡାକି ଚାଲିଥାଏ। ସ୍ନିଗ୍ଧାର ଗୋଡ଼ ଭାଙ୍ଗି ଯାଇଥିବାରୁ ପ୍ଲାଷ୍ଟର କରାଯାଇଥିଲା ଆଉ ସୁମିତର କ୍ଷତ ସ୍ଥାନରେ ଷ୍ଟିଚ୍ ପଡ଼ି ବ୍ୟାଣ୍ଡେଜ୍ କରାଯାଇଥିଲା। ଡକ୍ଟର କହିଥିଲେ, ସ୍ନିଗ୍ଧା ଏବେ ବିପଦମୁକ୍ତ। ସୁମିତ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇଥିଲା। ଦୁଇ ପରିବାରକୁ ଜଣାଇ ଦେଇଥିଲା ସୁମିତ। ମନେ ମନେ ସୁମିତ ଜଗନ୍ନାଥଙ୍କୁ ସ୍ନିଗ୍ଧା ପାଇଁ ଡାକି ଚାଲିଥାଏ। ଛଳ ଛଳ ଆଖିରେ ସ୍ନିଗ୍ଧା ଚାହିଁ ରହିଥିଲା ସୁମିତକୁ। ଭାବୁଥିଲା, ସୁମିତ ପରି ଜୀବନସାଥୀ ତା ଭାଗ୍ୟରେ ନାହିଁ। ସେ ଆଜି ନଥିଲେ ତାର ଅବସ୍ଥା କ'ଣ ହେଇଥାନ୍ତା। ଆଜି ସେ ଦୁନିଆରେ ନଥାନ୍ତା।